ନମସ୍କାର ଓଡ଼ିଶା, ଆଜି ହେଉଛି 14 ଅକ୍ଟୋବର ବୁଧବାର। 14 ଅକ୍ଟୋବର ବୁଧବାରରେ ଜାଣିବୁ ଗୋଲ୍ଡ ପ୍ରାଇସ୍ କେତେ ଅଛି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍, ତା ସହିତ ଡିଜେଲ ପେଟ୍ରୋଲ ପ୍ରାଇସ୍ କେତେ ଅଛି, ଆଉ କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା କେତେ, ରୂପାର ମୂଲ୍ୟ କେତେ, ୟୁଏସ୍ ଡଲରକୁ ଇଣ୍ଡିଆନ୍ ମନିରେ କନଭର୍ଟ କଲେ କେତେ ପଇସା ହେଉଛି। ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ କହି ରଖୁଛି, ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ସୁନାର ମୂଲ୍ୟ କେତେ ଅଛି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍। ଯଦି ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ 22 କ୍ୟାରେଟ୍ ସୁନା କିଣିବା ପାଇଁ ଯାଉଛନ୍ତି, ଯାଇକି ପ୍ରତି 1 ଗ୍ରାମ ପ୍ରତି 4866 ଟଙ୍କା ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ସେଭଳି 22 କ୍ୟାରେଟ୍ ଗୋଲ୍ଡ ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାଇକି 38,928 ଟଙ୍କା ଆପଣଙ୍କୁ ମାର୍କେଟରେ ଭ୍ୟାଲୁ ଦେଖିବାକୁ ମିଳିଯାଉଛି। ସେଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି 10 ଗ୍ରାମ ଆଣିବା ପାଇଁ ଯାଉଛନ୍ତି, 10 ଗ୍ରାମ ପ୍ରତି 48,660 ଟଙ୍କା ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ଆପଣଙ୍କୁ ମିଳିଯାଉଛି। ସେଭଳି ଯଦି 24 କ୍ୟାରେଟ୍ ଗୋଲ୍ଡ ଆପଣମାନେ କିଣିବା ପାଇଁ ଯାଉଛନ୍ତି ଓଡ଼ିଶା ଭୁବନେଶ୍ୱର ମାର୍କେଟରେ, ଯାଇକି ପିଓର ଗୋଲ୍ଡ 24 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି 5310 ଟଙ୍କା। ସେଭଳି ଯଦି 8 ଗ୍ରାମ ଆଣିବା ପାଇଁ ଯାଉଛନ୍ତି 24 କ୍ୟାରେଟ୍ ଗୋଲ୍ଡ, ଯାଇକି 42,480 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେଭଳି ଜାଣିବା, 24 କ୍ୟାରେଟ୍ ଗୋଲ୍ଡ ଯଦି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାଇକି ପ୍ରତି 10 ଗ୍ରାମ ପ୍ରତି 53,100 ଟଙ୍କା 24 କ୍ୟାରେଟ୍ ଗୋଲ୍ଡ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ସେଭଳି ରୂପାର ମୂଲ୍ୟ ଜାଣିବା। ଯଦି ରୂପାର ମୂଲ୍ୟ ପ୍ରତି 1 କେଜି ଗ୍ରାମ ପ୍ରତି ଆଣନ୍ତି, ଯାଇକି 60,000 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ଆଉ ସବୁ ଜିଲ୍ଲାରେ କିଛିଟା ଏପଟ ସେପଟ ହେବ, ଯାଇକି 100ରୁ 200 ଟଙ୍କା କମ୍ ବେଶୀ ହେଇପାରେ। ତାପରେ ଜାଣିବା ଡିଜେଲ ପେଟ୍ରୋଲ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ କେତେ ପ୍ରାଇସ୍ ଚାଲିଛି। ଯାଇକି ପେଟ୍ରୋଲ ଯଦି ଆଣିବା ପାଇଁ ଯାଉଛନ୍ତି, 82 ଟଙ୍କା 1 ପଇସା ଆପଣଙ୍କୁ ମିଳିଯାଉଛି, ତା ସହିତ 15 ପଇସା ହ୍ରାସ ପାଇଛି। ଆଉ ଡିଜେଲର ପ୍ରାଇସ୍ ଅଛି 78 ଟଙ୍କା 79 ପଇସା, ଯାଇକି 21 ପଇସା ହ୍ରାସ ପାଇଛି। ତାପରେ ଜାଣିବା କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା କେତେ କିମ୍ବା ଭଲ ହୋଇଥିବା ସଂଖ୍ୟା କେତେ। କୋଭିଡ଼-19ର ଭଲ ହୋଇଥିବା ସଂଖ୍ୟା 2796 ଜଣ, ଆଉ କୋଭିଡ଼-19ରେ ନୂଆ ଆକ୍ରାନ୍ତ ସଂଖ୍ୟା 2275 ଜଣ, ମୃତ୍ୟୁଙ୍କ ସଂଖ୍ୟା 17 ଜଣ। ତାପରେ ଜାଣିବା, ୟୁଏସ୍ ଡଲରକୁ ଯଦି ଇଣ୍ଡିଆନ୍ ମନିରେ କନଭର୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ପ୍ରାଇସ୍ ମିଳିଯାଉଛି। ସେଭଳି ଆପଣ ଦେଖିବେ, $1 ଇଣ୍ଡିଆନ୍ ମନିରେ ହେଉଛି 73 ଟଙ୍କା 40 ପଇସା। ଆଶା କରୁଛି ଆପଣମାନେ ଅଲ୍ ଇନଫର୍ମେସନ୍ ବୁଝିପାରିଲେ, ଯେଭଳି ଗୋଲ୍ଡ ପ୍ରାଇସ୍, ଡଲର ପ୍ରାଇସ୍, ତା ସହିତ ପେଟ୍ରୋଲ ପ୍ରାଇସ୍, ତା ସହିତ ରୂପାର ପ୍ରାଇସ୍, ତା ସହିତ କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା କେତେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।